୫,୦୦୦ ଟଙ୍କା ଲାଞ୍ଚ ନେଇ ଫସିଲେ କିରାଣି। ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଟ୍ରେଜେରୀର ବରିଷ୍ଠ କିରାଣି ସମରାଏ ହେମ୍ରମ। ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କୁ ପେନସନ କରାଇ ଦେବା ପାଇଁ ସେ ତାଙ୍କଠାରୁ ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଭିଜିଲାନ୍ସ ଟିମ୍ ତାଙ୍କ ନିକଟରୁ ରସାୟନ ପ୍ରଲେପ ଦିଆ ଲାଞ୍ଚ ଟଙ୍କା ଜବତ କରିଛି। ଏହାପରେ କଟକ ଭିଜିଲାନ୍ସ ପକ୍ଷରୁ ସମରାଏ ହେମ୍ରମଙ୍କ ମାଧପୁରସ୍ଥିତ ଭଡ଼ା ଘରେ ଚଢ଼ାଉ କରାଯାଇଛି। ସୂଚନା ଯୋଗ୍ୟ ଯେ, ତୁଳସୀ ପଟ୍ଟନାୟକ ନାମକ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କୁ ପେନସନ କରାଇ ଦେବା ପାଇଁ ଜିଲ୍ଲା ଟ୍ରେଜେରୀର ବରିଷ୍ଠ କିରାଣି ସମରାଏ ହେମ୍ରମ ୫,୦୦୦ ଟଙ୍କା ଲାଞ୍ଚ ମାଗିଥିଲେ। ତୁଳସୀଙ୍କ ସ୍ୱାମୀ ଭଞ୍ଜ କୁମାର ନାୟକ ଏ ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଯୋଜନା ମୁତାବକ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତାଙ୍କୁ ଲାଞ୍ଚ ଟଙ୍କା ଦେବାବେଳେ ଭିଜିଲାନ୍ସ ଟିମ୍ ସମରାଏ ହେମ୍ରମଙ୍କୁ କାବୁ କରିଥିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, NNS Odia.